ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ଡିସେମ୍ବର 15 ତାରିଖ, ଯାହାକି ମୁଁ ଆପଣମାନଙ୍କୁ କହିଥିଲି ଡିସେମ୍ବର 15ରେ କେନ୍ଦ୍ର ସରକାର ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ତା ସହିତ ଆପଣମାନେ ମଧ୍ୟ ଗଣମାଧ୍ୟମ ଶୁଣିବା ପାଇଥିବେ, ଡିସେମ୍ବର 15ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଆଜି କୌଣସି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇ ନାହିଁ। ସେମିତି କିଛି ନ୍ୟୁଜ୍ ଏପର୍ଯ୍ୟନ୍ତ ଆସିନାହିଁ। ଏଥିପାଇଁ ଆପଣମାନେ ମୋ ହ୍ୱାଟ୍ସଆପ୍ ନମ୍ବର ବାରମ୍ବାର ମେସେଜ୍ କରୁଛନ୍ତି, ଭାଇ, ଆଜି ସତରେ କ'ଣ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କୁ ପଠାଯିବ ନା ପଠାଯିବ ନାହିଁ, ସେ ବିଷୟରେ କୁହନ୍ତୁ। ସେଥିପାଇଁ ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓ ନେଇ ଆସିଛି। ଯଦି ଆପଣ ଜଣେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ କ'ଣ ପାଇଁ ଆଜି ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କୁ ପଠାଗଲା ନାହିଁ, ତା ସହିତ କେବେ ପଠାଯିବ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ହେଉ କିମ୍ବା ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶୁଣିବା ପାଇଥିବେ, ଡିସେମ୍ବର 15ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଅପଡ଼େଟ୍ ଆସିଛି, ଡିସେମ୍ବର 15ରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପଠାଯିବ ନାହିଁ। ଆସନ୍ତାକାଲି ବା ଡିସେମ୍ବର 16 ଧନୁ ସଂକ୍ରାନ୍ତିରେ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ ସମ୍ବୋଧିତ କରିବେ। ଏହି ସମ୍ବୋଧିତ ଟାଇମ୍ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ପଠାଇବାର ଲକ୍ଷ୍ୟ ରଖାଯାଇଛି, ଯାହାକି ଏବେ ଖବରଟି ଗଣମାଧ୍ୟମ ରିପୋର୍ଟରୁ ମିଳିଛି, ଯାହାକି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି, ଏବେ ଆପଣଙ୍କ ଷ୍ଟାଟସ୍ରେ ଏଫ୍ଟିଓ ଶୋ କରୁଛି କିମ୍ବା ଆପଣମାନଙ୍କ ପିଏମ୍ କିଷାନ ଯୋଜନା ପଇସା ପେଣ୍ଡିଂ ଥିଲା, କିନ୍ତୁ ଆପଣ ଭେରିଫାଏ ବାଦେ ଆପଣଙ୍କର ହେଉଛି ଏଫ୍ଟିଓ ଶୋ କରୁଛି, ତାହେଲେ କାଲି ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ଚାଷୀମାନଙ୍କୁ ସମ୍ବୋଧିତ ଟାଇମ୍ରେ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ଟଙ୍କା ପଠାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି ଏବଂ ଯଦି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାଗଲା, ତାହେଲେ ଆପଣ ନିଶ୍ଚୟ ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.